ଶେଷରେ ରକ୍ତକୁ ନେଇ କଲେ ଠକେଇ। ରୋଗୀଙ୍କ ଜୀବନ ସହ ଖେଳିବାକୁ ଥରୁଟିଏ ବି କୁଣ୍ଠାବୋଧ କଲେନି ଦଲାଲ। ହଁ ଆଜ୍ଞା, କିଛି ଟଙ୍କା ପାଇଁ ମଣିଷ କେତେ ତଳକୁ ଖସିପାରେ, ଏ ହେଉଛି ଏକ ନିଚ୍ଛକ ଉଦାହରଣ। କଟକର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସିତ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ 5000 ଟଙ୍କା ନେଇ 6 ୟୁନିଟ୍ ଭୁଲ ପ୍ଲାଟିଲେଟ୍ ଯୋଗାଇଥିବା ଅଭିଯୋଗରେ ଜଣେ ଦଲାଲକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଅଜୟ ନାୟକ, ଘର ବାଲେଶ୍ୱର ସୋର ଅଞ୍ଚଳରେ ଓ ସେ କଟକ ବିଡ଼ାନାସୀରେ ରହୁଥିଲେ। ରୋଗୀଙ୍କ ସମ୍ପର୍କୀୟ କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାର ନିକଟରେ ପ୍ଲାଟିଲେଟ୍ ନେଇ ପଚରାଉଚରା କରୁଥିବା ବେଳେ ଏହି ଦଲାଲଙ୍କ ହାବୁଡ଼ରେ ପଡ଼ିଥିଲେ। ସେ ପଇସା ନେଇ AB negative ବଦଳରେ 6 ୟୁନିଟ୍ ପଜିଟିଭ୍ ପ୍ଲାଟିଲେଟ୍ ଦେଇଥିଲେ। ପରେ ରୋଗୀଙ୍କ ସମ୍ପର୍କୀୟ ଏନେଇ ପଚାରିବାରୁ ପ୍ୟାକେଟ୍ ଉପରେ ଲେଖାକୁ କଟାକଟି କରି ସେ ନେଗେଟିଭ୍ ଲେଖିଦେଇ ରୋଗୀଙ୍କ ସମ୍ପର୍କୀୟଙ୍କୁ ଦେଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଅନୁସନ୍ଧାନ କରି ଅଭିଯୁକ୍ତ ଦଲାଲକୁ ଗିରଫ କରିବା ସହ 6 ୟୁନିଟ୍ ପ୍ଲାଟିଲେଟ୍ ଓ 6ଟି ବ୍ୟାଗ୍ ଜବତ କରିଥିଲା।
ଇଏ ଅଭିଯୁକ୍ତ ସେଠି ବୁଲାବୁଲି କରନ୍ତି। ଏ ନର୍ମାଲି ଲୋକଙ୍କର ଏଇ ଯେଉଁ ଯିଏ ବି ଆସନ୍ତି, ତାଙ୍କୁ କୁହନ୍ତି ମୁଁ ବ୍ଲଡ୍ କରେଇଦେବି। ସାଧାରଣତଃ ଯେଉଁମାନେ ବାହାରୁ ଲୋକ ଆସୁଛନ୍ତି ଗ୍ରାମାଞ୍ଚଳ ଏରିଆରୁ, ତେଣୁ ଇଏ ତାଙ୍କର ସରଳତାର ସୁଯୋଗ ନେଇକି ମୁଁ କରିଦେବି ବୋଲି କୁହନ୍ତି। କିନ୍ତୁ ଯେତେବେଳେ କରିପାରି ନାହାନ୍ତି, ତେଣୁ ଏ ପଜିଟିଭ ଗ୍ରୁପ୍ ଆଣିକି ତାଙ୍କୁ ଦେଇଦେଇଛନ୍ତି, ଏ ନେଗେଟିଭ ଦେଇପାରି ନାହାନ୍ତି ଏବଂ ପଇସା ନେଇଯାଇଛନ୍ତି। ତେଣୁ ଏଭଳିଆ କିଛି ଲୋକ ଯେଉଁମାନେ ଆସୁଛନ୍ତି, ତାଙ୍କ ସରଳତା ସୁଯୋଗ ନେଇକି ତାଙ୍କୁ ଠକିଛନ୍ତି। ତେଣୁ ତାଙ୍କୁ ଗିରଫ। ସେ ବ୍ଲଡ୍ ସେଣ୍ଟ୍ରାଲ ଷ୍ଟୋରରୁ ଆଣିଥିଲେ, ଏ ପଜିଟିଭରୁ ଆଣିଥିଲେ, ଯେଉଁ ଆମର SCB medical ଭିତରେ ଯେଉଁ ଅଛି, ସେଣ୍ଟ୍ରାଲ ଷ୍ଟୋରରୁ ଆଣିଛନ୍ତି। କିନ୍ତୁ ଏ ନେଗେଟିଭ ର ଟିକେ ମିଳେ ନାହିଁ, ଇଏ ପଜିଟିଭର ସେ ନେଇକି ଆସିଛନ୍ତି। ସେଟା ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ସେଟା ଜଣାଯିବ ଯେ କୋଉ ହିସାବରେ ସେ ଅନ୍ୟ କୌଣସି ଲୋକଙ୍କୁ ଜରିଆରେ ଦେଇକି ଆଣିଛନ୍ତି କିମ୍ବା ଏକ୍ସଚେଞ୍ଜ କରିକି ଆଣିଛନ୍ତି। ସେଟା ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଏ ନେଗେଟିଭ ଜାଗାରେ ସେ ତାଙ୍କୁ ଏ ପଜିଟିଭ ର ରକ୍ତ ଦେଇଦେଇଛନ୍ତି।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।